ଆମର ଏବେ ମଉଜ ହବ ପୁଣି ଆମ୍ବରେ। ଆଉ ଏ ଉକୁଣି ଫୁକୁଣି ଦେଖୁଛନ୍ତି, ମଉଜ ବନା ସରିଲେ ଉକୁଣି ଦେଖିକି ଆସି ଖାଇବେ। ଆମ୍ବ ଯାକ କେତେ ଉକୁଣି ବି ଗୋଟେ ଗୋଟେ ଦି ଜଣ ଯାକ ଚୋବେଇ ଦଉଛନ୍ତି। ସେ ଗୋଟେ ପାଟିରେ ପକଉଛି ତ ସେ ଗୋଟେ ପାଟିରେ ପକଉଛି।
ଖାଇବୁ ନା?
ନା, ମୁଁ ଖାଇବିନି, ମୁଁ କେବଳ ଆମ୍ବ ଖାଇବି। ଆମ୍ବ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ।
ମୋର ଦେଖୁଛି ସିଏ, ଇଏ ବସିକି ଉକୁଣି ଖାଇକି ଏତେ କଥା କହୁଛି।
ମୁଁ ଖାଉନି ଉକୁଣି, ମୁଁ ଖାଏ ନା, ସିଏ ଖାଆନ୍ତି। ଦି ଜଣ ଦେଖା ଦେଖି ହଉଛନ୍ତି। ମୁଁ ସେଥିପାଇଁ ଆମ୍ବ ଧରିଛି ଖାଇବି ବୋଲି। ସମସ୍ତଙ୍କ ଆଗରେ ମୋତେ ଅପମାନ କରୁଛନ୍ତି, କିନ୍ତୁ ମୁଁ ଉକୁଣି ଖାଉନି, ଆମ୍ବ ଖାଇବା ଧରି ବସିଛି।
ଉକୁଣି ଖାଇବାରେ ଏକ୍ସପର୍ଟ।
ଏମିତି ଏକ୍ସପର୍ଟ ନା ଏଟା ଛେନା ଗୁଡ଼। ହଁ।
ନା ହୁଏନି।
ଯାହା ଭାବିପାରିବ। ଆମ୍ବକୁ ଆମର କାଟିକି ଲଙ୍କା ଲୁଣରେ ମାନେ ପକେଇକି ମଉଜ ବନବ।
ଗୋଟା ଖାଆନ୍ତି,
ଆମ୍ବ ଗୋଟା ବି ଖାଆନ୍ତି, ଖାଲି ଏଇ ମୁଣ୍ଡି ଟିକେ କାଟିକି ଛୁରୀରେ ଗୋଲ ଗୋଲ କରିକି ହୋଲ ଟାଇପ୍ର ଲଙ୍କା ଲୁଣ ଗୋଳେଇକି ଖାଆନ୍ତି। ଆମ ଆଡ଼େ ଖାଆନ୍ତି। ଆମ ଘର ହେଲା ଢେଙ୍କାନାଳ, ଆଉ ଏଠି ହେଲା ମୋ ଶାଶୁଘର ସରି ଭଦ୍ରକ।
ନିଜେ ସମ୍ଭାଳ। ଢେଙ୍କାନାଳ ଜାଣିଛୁ ନା?
ଆଉ ଏଠି ମୁଁ ସେମିତି ଖାଏ ନା, ଖାଲି କାଟିକି ଲୁଣ ଲଙ୍କାରେ ଗୋଳେଇ ଖାଏ।
ଭଲ ଲାଗୁଛି?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭଲ ଲାଗୁଛି?
ମାମି, ମୁଁ ଧୋଇକି ଆଣେ।
ଭଲ ଲାଗୁଛି।
ମୁଁ ଧୋଇକି
ମତେ ଦିଟା ଯାକ ଭଲ ଲାଗୁଛି। ଆମ ଘରେ ବି ଭଲ ଲାଗୁଥିଲା, ଯୋଉଠି ମୁଁ ସେଠି ଜନ୍ମ ହେଇଥିଲି ଭଲ ଲାଗିବନି ନା? ଆଉ ଏଠି ମରିବି, ଏଠି ବି ଭଲ ଲାଗୁଛି। ଦିଟା ଯାକ ସ୍ଥାନ ମୋର ବେଷ୍ଟ।
ଅଧିକା କୋଉଠି ଭଲ ଲାଗୁଛି?
ଅଧିକା ଫଧିକା ହବନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆମ୍ବ ଖାଉଛି।
ନାଲି କଣ?
ନାଲି, ତୁ କଣ ଗୋଟେ କହ, ବେଲ ଧରିକି ତ ଛିଡା ହେଇଛୁ ସାଇଜରେ।
ମୁଁ ଆମ୍ବ ଖାଉଛି, ଆପଣଙ୍କୁ କେମିତି ଲାଗୁଛି? ଖଟା ନା ମିଠା, ଆପଣ କମେଣ୍ଟରେ।
ବେଲ ଖାଉଛି। ମୁଁ ବେଲ ଖାଉଛି, ଏଇ ଗଛ।
ଏଇ ଗଛ ବେଲ, ସେ ଡାଇରେକ୍ଟ ଦେଖେଇ ଦଉଛି ଏଇ ଗଛରୁ ବେଲ।
ଗଛରୁ ପଡିଲା
ଆମ ପୁଅକୁ ଦେଖ।
ଆହା।
ପଡିବ, ଇଏ କରୁନା।
ଏଇ।
କି ପୁରା ରେଡି, ଲଙ୍କା ଲୁଣ ପକେଇକି। ଏମାନେ ଦି ଜଣ ବୋଧେ ଖାଇବେନି। ସେ ସିଆଡ଼େ ବସିଛନ୍ତି।
ଆଜି ବଢିଆ ଲାଗୁଛି ଆଜି ଖାଇବା।
ସେଠି ଖାଇବା ବଢ଼ିଆ ଟେଷ୍ଟ ଲାଗୁଛି।
ଇଏ ଗୁଣ୍ଡ ଦେଖନି, ଇଏ ଗୁଣ୍ଡ ଦେଖ।
ଟିକେ ଗୀତଟେ ବୋଲୁ। କଣ ରେଶମା ରେଶମା ଡାଲେ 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 କଣ ବୋଲୁଥିଲୁ? ବାବାଲୋ।
ମୁଁ ଟିକେ ରଖିଦେ, ସେ ଲୁଣ ପାଣି ପିଇଛି।
ଓହୋ, ସେ ରେଡି ହେଇଗଲା। ଆପଣ ଟିକେ ସମୟ ରଖିଲେ ଲୁଣ ପାଣି ପିଇଦେବ। ଆଉ ଦେଖିଲା ଲାଳ ବାହାରିଗଲାଣି ପାଟିରୁ। ୟାଙ୍କର କାହାର ବାହାରୁନି, କିନ୍ତୁ ମୋର ବାହାରି ଅଛି, କାହିଁକି କେଜାଣି। ଆମ୍ବକୁ ଦେଖିକି ଆଉ ମାନେ ଅସମ୍ଭାଳ। ପିଲାବେଳେ ଆମେ ବି ଏମିତି କେତେ ଆମ୍ବ କାଟିକି ଖାଉଥିଲୁ ଚଟପଟି ବନେଇକି, ଆଉ ଏବେ ବି ଆମେ ଚଟପଟି ବନେଇକି ଖାଉଛେ। ଏବେ ବି ସେଇ ପିଲା, ବଡ଼ ବି ଏତେ ହେଇନୁ। କାବୁଲ କିଛି କହିବ? ଯେହେତୁ ଆମ୍ବଟା ଯାଇକି ଆମ କାବୁଲ ନେଇକି ଆସିଛି, ସେ କିଛି କହିବ।
ବୁଢୀ ହେଇସାରିଲା ପରେ ଛୁଆ ହବୁ ନା କଣ?
ହଁ, ବୁଢୀ ହେଇସାରିଲା। ଆଉ କାବୁଲର ଭଲ ଡ୍ୟାନ୍ସ ଥିଲା, ପୁରା ସୁପର ଡ୍ୟାନ୍ସ।
ସେ ଧୋଇଲା କେତେବେଳେ, ଖାଇଲା କେତେବେଳେ?
ଏ ହାତ କେତେବେଳେ ଧୋଇଲା, କେତେବେଳେ ଖାଇଲା ଜଣା ନାହିଁ। ସେ ଆସିକି ଏଇଠି ଅଛି ବୋଲି ଡାଇରେକ୍ଟ ଧରିଲା, ଚଲେଇ ଆଉ ବନ୍ଦ ବି ଦଉନି।
ପାଣି ଢାଳି ଦେଇ ପଳେଇ।
ଦେଖିପାରୁଥିବେ ଆପଣମାନେ ସମସ୍ତେ।
ପାଟି ଏକଦମ ଚାଲିଛି।
ପାଟି ଏକଦମ ଚାଲିଛି।
ତମର ସବୁ କଣ ବନ୍ଦ ଅଛି ନା?
ଆମେ ଏପର୍ଯ୍ୟନ୍ତ ଛୁଇନୁ।
ଆମେ ଏପର୍ଯ୍ୟନ୍ତ ଛୁଇନୁ।
ଖାଇବୁ ନା?
ଇଏ ଆଉ ବ୍ରେକ୍ ଦଉନି, ଇଏ ବଡ ମା ହେଇଯାଇଛି ଆଉ।
ତୁ ଖାଉନୁ।
ମୁଁ ଖାଲି ଖାଇନି, କିନ୍ତୁ ସମସ୍ତେ, ମୁଁ କାଟିଲି, କଷ୍ଟ କଲି, କିନ୍ତୁ ଏମାନେ ସବୁ
ଗଡ଼ିଲାଣି ଦେଖ। ଦେଖନ୍ତୁ, ଲାଳ ଗଡ଼ିଲାଣି, ସେ ଖାଇବୁନୁ।
ଲାଳ ତ ମୋର ଗଡ଼ିଲାଣି ସତରେ।
କୁଆଡେ ଯାଇଥିଲେ କି?
ଆମର ସରିଗଲେ ତାକୁ ତାଟିଆ ଧରି ବସେଇଦବ, ସେ ତାଟିଆ ଯେତିକି 12 ଟଙ୍କା ଲାଗିଥିବ ଖାଇଦବ।
ମଝିରେ ବଇଛି।
ହୁଁ, ଗଇତା କଥା ଯାଇଥିଲ କଣ?
ନେ ବଇ, ଏ ବାଟି ଦେଲେ ଭାତରେ ବଢିଆ ଲାଗିଥାନ୍ତା।
ହଁ, ରଖିଦବା ଅଧେ, ସଞ୍ଜବେଳେ ଖାଇବା। ପାଣି ବାଟେ।
ସଜ ପଖାଳ ବାଟି ଦେଲେ।
ବଡ଼ି ପକେଇକି ବାଟି ଖାଇବା।
ସଞ୍ଜବେଳେ ସଜ ପଖାଳ ସାଥିରେ ଖାଇବେ ବୋଲି ଏବେଠୁ କଥାବାର୍ତ୍ତା ଚଲେଇଛନ୍ତି।
ପାନଟା ଆଣିଯା।
କଣ ହଉଛି ସ୍କୁଲରେ? କଣ ହେଇଛି?
ଡାଲି।
ଡାଲି ଭାତ।
ନେ ପାଣି ଉଠିଗଲୁ ଆମୁ।
ଆଉ ଖଣ୍ଡେ ନେଇକି ଯା ତା ହାତ।
ନେଇକି ଖଣ୍ଡେ ଯା, ପାଣି
ତା ନେଇ ରଖିଦେ ଦି ଚାରି ଖଣ୍ଡ।
2 ମାସ ନା 3 ମାସ ବଡ।
ଏଇ।
କିଏ କହୁଥିଲା?
ଆମ୍ବ ସଜନା ଅଛି।
ତୁ ଜାଣିଥିଲୁ ପୁଷ ମାସ ହେଲା ବାବୁନୁ, ଚୈତ୍ର ମାସ ହେଲା କିଏ ତାଙ୍କ ଇଏ ପୁଷ, ମାଘ, ଫଗୁଣ, ଚୈତ୍ର, 4 ମାସ, 4 ମାସ ହଉ ସାନ। ଆଉ ନିମା ଝିଅ ବଡ଼ 2 ମାସ କେମିତି ହେଇଗଲା?
ମାନେ ଲାଷ୍ଟକୁ ସର୍ଟ ହେଲା ବୋଧେ।
ଓଇ, କେମିତି ବଡ଼ ହେଇଗଲା?
ଟଣା ଘୋଷାରେ ଲାଗିଛନ୍ତି।
ଚୁଞ୍ଚୁଲି ବଡ଼ ଚୁଞ୍ଚୁଲି।